ହ୍ୟାଟ୍ରିକ୍ ପରାଜୟ, 43 ରନ୍ରେ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଇପିଏଲ୍ ଇତିହାସରେ ଚେନ୍ନାଇ ସୁପର କିଙ୍ଗସର ଏହା ସବୁଠୁ ଖରାପ ପ୍ରଦର୍ଶନ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 3 ୱିକେଟ୍ ବିନିମୟରେ କରିଥିଲା 250 ରନ୍। 251 ରନ୍ର ପିଛା କରି ଚେନ୍ନାଇ 10 ୱିକେଟ୍ ବିନିମୟରେ କରିଛି 207 ରନ୍। ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ସଙ୍କଟ ଆହୁରି ଗମ୍ଭୀର ହୋଇଛି। ଆଜି ଆରସିବି ବିପକ୍ଷ ମ୍ୟାଚ୍ରେ ପରାଜୟ ସହ ଚେନ୍ନାଇ ଚଳିତ ସିଜନରେ କ୍ରମାଗତ ତୃତୀୟ ପରାଜୟ ବରଣ କରିଛି। ତିନୋଟି ଯାକ ମ୍ୟାଚ୍ରେ ଶୋଚନୀୟ ପ୍ରଦର୍ଶନ କରିଥିବା ଚେନ୍ନାଇ ଏବେ ପଏଣ୍ଟ ଟେବୁଲର ସବୁଠୁ ଶେଷ ସ୍ଥାନରେ ରହିଛି। ଆରସିବି ବିପକ୍ଷରେ ଚେନ୍ନାଇର ଉଭୟ ବ୍ୟାଟିଂ ଓ ବୋଲିଂ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ପୂର୍ବରୁ ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ନିକଟରୁ ହାରିବା ପରେ ଆଜି ମ୍ୟାଚ୍ରେ ସିଏସ୍କେ ଫେରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଆରସିବିର ଶାଣିତ ଆକ୍ରମଣ ଆଗରେ ଚେନ୍ନାଇର ୟେଲୋ ବ୍ରିଗେଡ୍ ଆଣ୍ଠୁ ମାଡ଼ିଛି। ମହେନ୍ଦ୍ର ସିଂ ଧୋନି ଆହତ କାରଣରୁ ପଡ଼ିଆ ବାହାରେ ଥିବାରୁ ଦଳର ରଣନୀତି କାମ କରୁନାହିଁ। ଖେଳପ୍ରେମୀଙ୍କ କହିବା କଥା, ଧୋନି ନାହାନ୍ତି ତ ଆଶା ନାହିଁ। ଋତୁରାଜ ଗାୟକୱାଡ ଚାପରେ ଥିବାବେଳେ ବୋଲିଂ ପରିବର୍ତ୍ତନରେ ଧୋନିଙ୍କ ଯାଦୁ ଦେଖିବାକୁ ମିଳୁନାହିଁ। ଏକାଧିକ ମୁଖ୍ୟ ବିଦେଶୀ ବୋଲର ବ୍ରେଭିସ୍, ଏଲିସ୍, ଜନସନ୍ ଆହତ ଥିବାରୁ ସିଏସ୍କେ ମାତ୍ର ଦୁଇ ଜଣ ବିଦେଶୀ ଖେଳାଳିଙ୍କୁ ନେଇ ଖେଳୁଛି, ଯାହା ଦଳର ଶକ୍ତିକୁ କମାଇ ଦେଇଛି। ଚେନ୍ନାଇ ସୁପର କିଙ୍ଗସର ଇତିହାସରେ ଏଭଳି ଖରାପ ଆରମ୍ଭ କେବେ ହୋଇନଥିଲା। ସୋସିଆଲ ମିଡିଆରେ ପ୍ରଶଂସକମାନେ ନିଜର ଦୁଃଖ ପ୍ରକାଶ କରିବା ସହ ଧୋନିଙ୍କୁ ଶୀଘ୍ର ପଡ଼ିଆକୁ ଫେରିବା ପାଇଁ ଅପେକ୍ଷା କରିଛନ୍ତି। ଲଗାତାର ତିନିଟି ପରାଜୟ ପରେ ପ୍ଲେ ଅଫ୍ ଦୌଡ଼ରେ ରହିବା ପାଇଁ ଚେନ୍ନାଇକୁ ଏବେ କୌଣସି ଚମତ୍କାର କରିବାକୁ ପଡ଼ିବ। ଆଗାମୀ ମ୍ୟାଚ୍ଗୁଡ଼ିକରେ ବ୍ୟାଟିଂରେ ସ୍ଥିରତା ଏବଂ ବୋଲିଂ ଧାରା ଫେରାଇବା ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ଆଜି ସିଏସ୍କେ ଯେଉଁଭଳି ଢଙ୍ଗରେ ଆରସିବି ନିକଟରୁ ହାରିଲା ଏବଂ ଲଗାତାର ତିନୋଟି ପରାଜୟ ପରେ ଏବେ ଆରସିବି ପାଇଁ ବିପଦ ବଢ଼ିଛି ବୋଲି କୁହାଯାଇପାରେ, ପ୍ରବୀଣ?
ବିଲକୁଲ, ଏବଂ ଇଏ ଗୋଟେ ଦେଖନ୍ତୁ, ଏମିତି ଏକ ସ୍ଥିତି ଯୋଉଠି ଆମେ କେବେ ବି ଆଶା କରିନଥିଲେ, ଯେତେବେଳେ କି ଏମିତି ଏକ ଖେଳାଳି ମାନଙ୍କୁ ନେଇକି ମଇଦାନକୁ ଓହ୍ଲାଉଥିବା ସିଏସ୍କେ ଯେତେବେଳେ ଏମିତି ଏକ ସ୍ଥିତି ଦେଇକି ଗତି କରୁଛି। ଦେଖନ୍ତୁ, ଇଏ ଗୋଟେ ବଡ ବିପର୍ଯ୍ୟୟ ଆପଣ କହିପାରିବେ ସିଏସ୍କେ ପାଇଁ। ଏବଂ ଯେମିତି ହାରିବାର ବଡ କାରଣ କୁହାଯାଉଛି, ଗୋଟେ ବଡ ଲକ୍ଷ୍ୟ ଆରସିବିର ରହିଲା 250 ରନର ଟାର୍ଗେଟ, ଛୋଟ ନଥିଲା, ବହୁତ ବଡ ଟାର୍ଗେଟ। ତାପରେ ପରେ ଟିମ୍ ଡେଭିଡଙ୍କ ଭଳି ଖେଳାଳି ଯିଏକି 70 ରନ୍ କରିପାରୁଛନ୍ତି, ରଜତ ପାଟିଦାରଙ୍କ ଭଳି ଖେଳାଳି ଯିଏକି 48 ରନର ବିସ୍ଫୋରକ ବ୍ୟାଟିଂ କରୁଛନ୍ତି। ତେଣୁ ସିଏସ୍କେ ର ବୋଲର ମାନଙ୍କ ଆଗରେ ଗୋଟେ ବଡ ଚାପ ସୃଷ୍ଟି ହେଲା। ଦେଖନ୍ତୁ, ଧୋନିଙ୍କ ଅନୁପସ୍ଥିତି ମଧ୍ୟ ଗୋଟେ ବଡ ଫ୍ୟାକ୍ଟର ଆପଣ କହିପାରିବେ। ଆପଣ ଜାଣିଛନ୍ତି, ମାଂସପେଶୀରେ ଆଘାତ ଯୋଗୁଁ ଏମଏସ୍ ଧୋନି ଏହି ମ୍ୟାଚରେ ଖେଳୁନଥିଲେ, ଯାହା ଟିମ୍ ପାଇଁ ଗୋଟେ ବଡ
ବିଲକୁଲ ପ୍ରବୀଣ, ଧୋନି ଆହତ ଜନିତ କାରଣରୁ ମ୍ୟାଚ୍ରେ ଖେଳୁନାହାନ୍ତି, କିନ୍ତୁ ଏଇ ସିଏସ୍କେ ର ଏଇ ପରାଜୟ ପରେ ଧୋନିଙ୍କର ଆବସେନ୍ସ ଟିକେ ଅଧିକ ଫିଲ୍ ହେଉଛି କି? କାରଣ ଏବେ ତ ଯୋଉ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ କହିବା ଆରମ୍ଭ କଲେଣି ଯେ ଧୋନି ନାହାନ୍ତି ତ ଆଶା ନାହିଁ। ବୋଧହୁଏ ଧୋନି ନାହାନ୍ତି ବୋଲି ରଣନୀତି ଟିମ୍ର ଠିକ ଭାବରେ କାମ କରୁନାହିଁ କୁହାଯାଇପାରେ କି, ପ୍ରବୀଣ?
ବିଲକୁଲ, ଯେମିତି ଧୋନିଙ୍କ ହିସାବରେ ବା ଧୋନି ଯେମିତି କ୍ୟାପ୍ଟେନ ହିସାବରେ ଯେମିତି ରଣନୀତି ତିଆରି କରନ୍ତି ଏବଂ ପ୍ରତିପକ୍ଷଙ୍କ ଉପରେ ଚାପ ତିଆରି କରିପାରନ୍ତି, ସେଇ ଚାପ ବର୍ତ୍ତମାନ ଆମେ ଦେଖିବାକୁ ପାଉନାହୁଁ। ଦେଖନ୍ତୁ, ଯୋଉ ଜାଗାରେ ଋତୁରାଜ ଗାୟକୱାଡ ହେଇଗଲେ କି ଅଜିଙ୍କ୍ୟ ରାହାଣେ, ଏମାନେ ମାନଙ୍କର ପ୍ରଦର୍ଶନ ସେତିକି ଆଶାଜନକ ନାହିଁ। ଯେମିତି ଆପଣଙ୍କ ଟିମରେ ଭଲ ଭଲ ବୋଲର ବି ଅଛନ୍ତି, ପ୍ରଶାନ୍ତ ବୀରଙ୍କ ଭଳି, ତାଙ୍କ ମଧ୍ୟ ଚମକ କିଛି ଖାସ ରହୁନାହିଁ। ଏଥିପାଇଁ ପ୍ରତିପକ୍ଷ ଫାଇଦା ଉଠେଇ ପାରୁଛନ୍ତି। ଆଜି ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳିଲା, ଯେତେବେଳେ କି 251 ରନର ପିଛା କରିକି ସିଏସ୍କେ ର ଶୀର୍ଷକ୍ରମ ବ୍ୟାଟର ମାନେ ଶୀଘ୍ର ଆଉଟ ହୋଇଯାଆନ୍ତି। ସରଫରାଜ ଖାନଙ୍କ ବ୍ୟାଟରୁ 50 ରନ୍ ଆସିଲା, କିନ୍ତୁ କୌଣସି କାମ କଲା ନାହିଁ। ପ୍ରଶାନ୍ତ ବୀରଙ୍କ ମଧ୍ୟ 40 ରନ୍ କଲେ, କିନ୍ତୁ ଆଉ ସମୟ ଟିକେ ଲଢିଥିଲେ ହୁଏତ ରନ୍ ରେଟ୍ ଆହୁରି ବଢିଥାନ୍ତା। କିନ୍ତୁ ଦଳ ଉପରେ, ପ୍ରତିପକ୍ଷଙ୍କ ଉପରେ ଚାପ ପଡିଲା ଏବଂ ଦଳ ଆଣ୍ଠେଇ ପଡିଲା ଆପଣ କହିପାରିବେ। ହ୍ୟାଟ୍ରିକ ପରାଜୟ ଏ ଦଳ ପାଇଁ ଗୋଟେ ବଡ ସଙ୍କଟ ଆପଣ କହିପାରିବେ ପରବର୍ତ୍ତୀ ରାଉଣ୍ଡକୁ ଯିବା ପାଇଁ। ତା ଭିତରେ ଯଦି ଧୋନିଙ୍କର କମବ୍ୟାକ୍ ହେଉଛି, ଆମେ ଆଶା କରିପାରିବା ସିଏସ୍କେ ଖେଳାଳିଙ୍କ ଭିତରେ ଏବଂ ସିଏସ୍କେ ଟିମରେ ଆମେ ଗୋଟେ ନୂଆ ଚମକ ଦେଖିପାରିବା।
ବିଲକୁଲ, ହ୍ୟାଟ୍ରିକ୍ ପରାଜୟ ପରେ ବର୍ତ୍ତମାନ ବିପଦ ବଢ଼ିଛି ସିଏସ୍କେ ଟିମ୍ ପାଇଁ ଏବଂ ପରବର୍ତ୍ତୀ ରାଉଣ୍ଡକୁ ଯିବା ପାଇଁ କିଛି ଗୋଟେ ଚମତ୍କାର କରି ଦେଖାଇବାକୁ ପଡ଼ିବ ନିଶ୍ଚିତ ରୂପେ ସିଏସ୍କେକୁ। ଏବଂ ସବୁ ଫ୍ୟାନ୍ ମାନେ ବର୍ତ୍ତମାନ ଆଶା ରଖିଛନ୍ତି ଯେ ଧୋନି ଯଦି ପୁଣି ଥରେ ପଡ଼ିଆକୁ ଓହ୍ଲାଇବେ, ତାଙ୍କର ଆହତଜନିତ ସମସ୍ୟା ଯୋଗୁଁ ସେ ବର୍ତ୍ତମାନ ଟିମ୍ରେ ଖେଳୁନାହାନ୍ତି, ସିଏ ହିଁ ପଡ଼ିଆକୁ ଓହ୍ଲାଇଲେ କିଛି ଗୋଟେ ଚମତ୍କାର କରିପାରିବେ ବୋଲି ଫ୍ୟାନ୍ସ ମାନେ ଆଶା ରଖିଛନ୍ତି। ଧନ୍ୟବାଦ ପ୍ରବୀଣ, ଆପଣଙ୍କ ସୂଚନା ପାଇଁ।